ଶୁଣ, କ'ଣ ପାଠ ପଢୁଛ ସକାଳୁ? କ'ଣ ଏଇ ସକାଳୁ ପରିବା ପତ୍ର କଟା ହେଲାଣି, କ'ଣ ତ ଘଟଣା? ଚା ପାଟ ତ ଡେଲୁନୁ।
ଚା କୋଉଠି ଆଣିବି ଦେବି?
କ'ଣ ନାହିଁ କ୍ଷୀର?
ଚା ତ ନାହିଁ, ଚା ନାହିଁ, ଚିନି ନାହିଁ, କ୍ଷୀର ନାହିଁ।
ଚିନି ବା କାଲି ଆଣିଥିଲୁ, କାଲି ଓଜାଡ଼ୁଥିଲୁ।
କାଲି?
କଳାଜରେ କହିଲୁ ଚିନି ଏଇଟା।
କେତେବେଳେ ଓଜାଡ଼ିଥିଲି?
ତତେ ପାରି ହବନି ଆଉ, ମୁଁ ମିଛ ମାଷ୍ଟର ହେଇଗଲୁ।
ଭଲ, ଆମ ଘରେ କିଛି ନାହିଁ। କିଛି ନାହିଁ, ଦେଖନ୍ତୁ, ଖାଇବାକୁ ଦଉନି, କିଛି କରୁନି, ଏଠି ମୁଁ ଖାଇବା ପାଇଁ।
ହଁ, ଏଇଗୁଡ଼ା କ'ଣ ସବୁ? କ'ଣ ଡବା ସବୁ ଏଗୁଡ଼ା? କ'ଣ ଇଏ କ'ଣ ତଳେ ପୋଡ଼େଇ ଦେଇ ସବୁ?
ଆଣିଛ ଖାଇବା ପାଇଁ।
ମୁଣ୍ଡିଆଣି ଭଳିଆ।
ହେଲା।
ଆଁ?
ସକାଳୁ ଉଠି ମୁଁ ଗୋଟେ ଲୋକ, ମୋ ପ୍ରେସର ଲୋ ହେଇଯାଇଛି, ମୁଁ ଔଷଧ ଖାଇମି, କଣ ଆଣି ଦବନି?
କି କାଲି ଫୋନ୍ କରି କହିଲୁନୁ ଆପେଲ ଅଢ଼େଇ ଆଣିବି ବୋଲି?
କାଇଁ, ମୁଁ ଫୋନ କଣ ପାଇଁ କରିବି?
ମୁଁ ଫୋନ୍ ଫୋନ୍ କରିଥିଲି।
ତମେ ଏତେ ଦାୟିତ୍ୱହୀନ ଲୋକ କଣ ପାଇଁ?
କ'ଣ ଦାୟିତ୍ୱ?
ଦାୟିତ୍ୱହୀନ ଲୋକ।
ଫୋନ୍ କରିଥିଲୁ, ମୁଁ ପଚାରୁଛି କ'ଣ ହେଇଛି ମୋତେ, କ'ଣ କରୁ ନା କିଛି ଯିବନି।
ଆଉ କଣ ପାଇଁ କହିଲି କିଛି କହିବନି? ମୁଁ ରାଗିକି କହିଲି।
ରାଗି ତ ଏଇ ତୋ କତିରେ ରାଗିକି କହିଲି, ସେଇଟା ଉପାସ ରହିଲି ସକାଳୁ।
ହଉ ଯାଅ, ଉପାସ ରହି ତ ମୁଁ ପାଟି କର, ଚୁପଚାପ ଯାଅ ଦୋକାନ।
ହଁ।
ମୁଁ ବକନ।
ମୁଁ କ'ଣ ଉପାସ ଯିବି?
କିଏ?
ମୁଁ ଖାଇବିନି?
ଖାଉ, ରହୁନା, ଭଜା ଖାଇଛୁ ଆଉ ଖାଇବ।
ହଁ।
କିଏ ମନା କଲେ?
ହଁ, ମୁଁ ଯାଉଛି, ଉପାସ ଯାଉଛି।
ଯାଉନ, ଉପାସ ଯାଅ।
ହଉ।
କଲରା ଭଜା ଖାଇଦେବୁ ଗୋଟେ କଥା। ଆସିଲେ ଦେବା।